ଆଜ୍ଞା ନମସ୍କାର, ଅମୃତ ରସୋଇ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି କ୍ରମରେ ଦେଖିବା ଜଣେ ଭାଇ ସେ କିପରି ରସୋଇ ଘରୁ ନିଜର ଥଣ୍ଡା କାଶକୁ ସମ୍ପୂର୍ଣ୍ଣ ରୂପେ ଠିକ୍ କଲେ। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କ ଆଡ୍ରେସଟା କୁହନ୍ତୁ।
ଆମ ଘର ରେକୁଟିଆ। ଜିଲ୍ଲା କେଉଁଝର, ନାଁ ସୁରେଶ ଜେନା।
ଆପଣଙ୍କୁ ଆ ପୂର୍ବରୁ କ'ଣ ହେଲ୍ଥ ପ୍ରୋବ୍ଲେମ୍ ହେଇଥିଲା?
ହଁ, ମୋର ଦୀର୍ଘ ଦିନ ଧରି 10 ବର୍ଷ 15 ବର୍ଷ ଥଣ୍ଡା ଲାଗି ରହିଥିଲା ପ୍ରବଳ।
ସେଥିପାଇଁ ଆପଣ କ'ଣ ଆଗରୁ କ'ଣ କରୁଥିଲେ?
ବହୁତ ବଡ଼ ବଡ଼ ମେଡ଼ିକାଲ ଦେଖେଇଛି, କିନ୍ତୁ କେବେ ବି ଏହାର ଉପଶମ ମିଳିନାହିଁ।
ତାପରେ ଆପଣ ରସୋଇ ଘରୁ କିପରି ଟ୍ରିଟମେଣ୍ଟ କଲେ ସେଇଟା କୁହନ୍ତୁ।
ସେଇ ଘରୁ ମୁଁ ଶୁଣିବାକୁ ପାଇଲେ ଏଇ ଅମୃତଧାରାଟି ଭଲ କାମ କରୁଛି ମେଡ଼ିସିନ। ୟାକୁ ମୁଁ ଗୋଟେ ଚାମଚ ମହୁରେ 3 ଠୋପା ପାଣି, 3 ଟୋପା ୟାକୁ ଏଇ ଡ୍ରପ୍ ମିଶେଇକି ପିଇଲେ ଥଣ୍ଡା ପୁରା କ୍ଲିୟର କମିଯାଉଛି।
ନା ନା, ଏଇ ଯେଉଁ ଆକୁ ଗରମ ପାଣି ସହିତ ପିଇବାକୁ ପଡ଼ିବ ନା ଥଣ୍ଡା ପାଣି?
ୟାକୁ ଗରମ ପାଣି ସହିତ ପିଇବାକୁ ପଡ଼ିବ, ୱିଥ୍ ତା ସହିତ ନାଭିରେ ଘିଅ ମାରିକି ଇଏ କଲେ ଭଲ ହେଇଯିବ।
ଆପଣ ୟାକୁ କେତେ ଦିନ କଣ୍ଟିନ୍ୟୁ କରିଥିଲେ?
ୟାକୁ ଗୋଟେ ମାସ କଣ୍ଟିନ୍ୟୁ କରିବା ଦ୍ୱାରା ବିଲକୁଲ ଆଉ ଥଣ୍ଡା କ'ଣ କିଛି ରହିବନି। ଯେତେ ଗାଧେଇ ପାରିବ, କିଛି ନାହିଁ। ମୁଁ ବିଲକୁଲ ଗାଧେଇ ପାରେନି।
ଓକେ, ରସୋଇ ଚିକିତ୍ସାକୁ ଧନ୍ୟବାଦ। ଏବେ ଆପଣ ଥଣ୍ଡାରୁ ସମ୍ପୂର୍ଣ୍ଣ ଠିକ୍ ହେଇଗଲେ?
ସମ୍ପୂର୍ଣ୍ଣ ଠିକ୍ଠାକ୍, ଫିଟଫାଟ୍ ଅଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା, କୌଣସି ଭାଇ ବନ୍ଧୁଙ୍କୁ ଯଦି ଏ ଅମୃତଧାରାଟି ଦରକାର ହୁଏ, ତେବେ ଆପଣମାନେ ଚ୍ୟାନେଲ୍ ମାଧ୍ୟମରେ କମେଣ୍ଟ କରନ୍ତୁ। ଆମେ ଏହା ଆପଣଙ୍କ ପାଖରେ ପହଞ୍ଚାଇବାର ବ୍ୟବସ୍ଥା ନିଶ୍ଚିନ୍ତ କରିବୁ। ଓ ଆମର ପୂର୍ବପୁରୁଷମାନେ ବ୍ୟବହାର କରୁଥିବା ରସୋ ଚିକିତ୍ସା, ଏହାକୁ ଯଦି ଆପଣମାନେ ଜୀବିତ ରଖିବାକୁ ଚାହୁଁଛନ୍ତି ଓ ଆସୁଥିବା ପିଢ଼ିମାନେ କିପରି ସେ ପୂର୍ବପୁରୁଷଙ୍କ ରସୋ ଚିକିତ୍ସା ବିଷୟରେ ଜାଣିପାରିବେ ଓ ନିଜେ ଏହାକୁ ବ୍ୟବହାର କରିପାରିବେ, ଯଦି ଏ ବିଷୟରେ ଆପଣ ଜାଗୃତ ଥାଆନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଓ ସେୟାର କରନ୍ତୁ ଓ ରସୋଇ ଚିକିତ୍ସା ବ୍ୟବସ୍ଥାକୁ ଆଗକୁ ବଢ଼ିବାକୁ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।